ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛି ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡସ୍ ବ୍ଲଗ୍ ଭିଡ଼ିଓ ମାନେ ଯେନ୍ଟା କି ରହ ରହ, ଟିକେ ମତେ କଥା ଲାଗି ଦିଅ, ଯେନ୍ଟା କି ଦେଖି ପାରୁଥିବ ଆରେ ମାମୁଁ ଘରେ କେନ୍ତା କରୁଛନ୍ ଦେଖ ଏଟା। ତ ଫ୍ରେଣ୍ଡସ୍, ତୁମେ ତ ଟାଇଟଲ୍ ଥମ୍ବନେଲ୍ ଦେଖିକରି ଜାଣି ପକେଇଛ ଯେନ୍ଟା କି ଆଜିର ଭିଡ଼ିଓଟା କେନ୍ତା ହେବା। ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟିକେ ମାନେ ରେସିପି ଭିଡ଼ିଓ ବନବା, ଯେନ୍ଟା କି ମାନେ ରନ୍ଧା ବଢ଼ା କହ ତ ସେ ତାର ଭିଡ଼ିଓ ବନବା, ଯେନ୍ଟା କି ତୁମେ ମାନେ ଜାଣି ସାରିଛ, ଯେନ୍ଟା କି ଘୁଷୁରା ମାଂସ, ଯେନ୍ଟା କି ବହୁତ ଲୋକ ଖାଏସନ୍ ବି ନି ବି ଖାଉନ୍। ତ କାଁ କରବ କହ? ବାକି ଜଣେ ବହୁତ ରିକ୍ୱେଷ୍ଟ କରିଥିଲେ ଯେନ୍ଟା କି ବହୁତ ଅଗାଡ଼ିରୁ, ବାକି କିନ୍ତୁ ସେଟା ମୁଇଁ କେବେ ଭିଡ଼ିଓ ବନେଇ ନାଇଁ ପାରୁଥିଲି। ବାକି କିନି ଆଜି ଭାବିଲି କି ଯେ ଟିକେ ବନେଇ ପକାସି କହିଲେ, ମାନେ ଆକ୍ଚୁଆଲି ସେ ମାଂସଟା ବି ନାଇଁ ମିଳିଲା। କାଁ ଯେ ମିଳିଲା କହିଲା ବେଲେ ଆକ୍ଚୁଆଲି କାଣା କି ସେ ଅଲଗା ଗାଁରେ ମାରିଦେଲେ କହ ତ ସେଟା କିନି ମୁଇଁ ଯାର ମାନେ କାମ କରୁଥିଲି ସେମାନେ ଟିମ୍ ପାର୍ଟି ହିଁ ମାନେ ସେଟା ମାରିଥିଲେ କହ ତ ସେଥିର୍ଲାଗି ବୋଲିକରି ମତେ କେଜି ମିଳିଗଲା। ଆଉ କେଜି କେତେ ଲେଖା ଚଲୁଛି ଆମର ଏଠି କହିଲେ 250 ଟଙ୍କା ଚଲୁଛି, ଯେନ୍ଟାକି ଘୁଷୁରା ମାଂସ 250 ଟଙ୍କା କେଜି ହେଲା। ତ ଫ୍ରେଣ୍ଡସ୍, ଦେଖାବାର ଚାହୁଁଛେ ଯେନ୍ଟାକି ଘୁଷୁରା ମାଂସ ଦେଖି ପାରୁଥିବ ଫ୍ରେଣ୍ଡସ୍, କେଜି ଅଛି, ଯେନ୍ଟାକି କାଟି କଟା ରେଡି ଅଛି ଏଇଟା। ତ ଏଇଟା ଏଖେନ୍ ଭାଜମା, ବାକି କେନ୍ତା ଭାଜମା ତୁମକେ ମନକେ ଆଗେ ଭିଡ଼ିଓ ଆଗେ ଦେଖାମା। ବାକି ମୁଇଁ ନି ଭାଜେ, ମୋର୍ କନିଆ ଭାଜବା, କାଁଜେ ବୋଲେ ମୁଇଁ ଭିଡ଼ିଓ ସୁଟ୍ କରବି ହେଲା। ବାକି ମୋର୍ କନିଆ କେନ୍ତା ଭାଜବା ଯେ ତୁମକେ ମନକେ ଆଗେ ଭିଡ଼ିଓ ଆଗେ ଦେଖାମା। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ବନେଇ ପାରବି କି ମୁଇଁ କହ ତ ଦେଖ ଏଇଟା। କାଣା ଭିଡ଼ିଓ ବନେଇ ପାରବ ଏତି ହୋ, ନି ହୁଏନ, ଟାଟାଟା ଖସି ଲାଗବା। ଆଚ୍ଛା ଫ୍ରେଣ୍ଡ, ଦେଖ ଆଦେ ମୋର୍ ୱାଇଫ୍ କେ ଆଦେ ଜୁଆ ଜୁଆ ଧରେଇ ସାରଲାନ, ମାଂସକେ ରଖିଦଉନି। ଆଚ୍ଛା ଦେଖ ଫ୍ରେଣ୍ଡସ୍, ମସଲା ମସଲି ସବୁ ରେଡି କରିଦେଲାନ, ଦେଖି ପାରୁଥିବ ଆଦେ ଅଦା ଅଦି ଅଛି ଏଇଟା ଦେଖ, ଆଉ ପିଆଜ ଅଛି ଏଇଟା, ଆଦେ ମିର୍ଚା ଦେଖ, କାଶ୍ମୀର ମିର୍ଚା, ମିଟ୍ ମସଲା ଅଛି, ଆଉ ଏଇଟା ଧନିଆ ଧନି କାକାଣ ଅଛି, ଜିରା ହେ ନା? ଜିରା ଅଛି ଦେଖ, ଏଇଟା ଭିଡ଼ ଅଛି, ଏଇଟା ତେଲ ମାନେ ଅଛି ଦେଖ, ଏଇଟା ହଳଦୀ ସବୁ ମସଲା ଅଛି କହ ତ। ତ ସବୁଟା ମିଶାମିଶି କରୁଛି ଏଇଟା। ଚલો କଢ଼େଇ ତ ପାତ ପି କରୁ ଟିକେ। ହେଇଗଲା। ଜୋରେ ଯେନ୍ ଧରା ଧରା ଚଲୁଛେ ନା, ପୁରା ସାଖନି ହେଇଯିବାର ଲେଖା ଲାଗୁଛି। ଦେଶୀ ହଳଦୀ ହେ, ଘିନଲା ବାଲା ନୁହେଁ, ନିଜରଟା କହ ତ, ନିଜେ ଚାଷ କରିଥିଲୁ। ଆଇନା ଦେଖି ପାରୁଥିବା ଆଦେ ଏଖନି ସାଖନି ନ ପୁରା ମାନେ ପାଏନ୍ ଟିକେ ଥିଲା ନା, ସେଟା ଦେଖ ଆଦେ ଶୁଖିଗଲା ପୁରା। ସେଖନି ଗରମ ହେଲା କଢ଼େଇ ମାନେ। ଆଉ ଫ୍ରେଣ୍ଡସ୍, ଏନ୍ତା ଗରମ ଲାଗୁଛି ଯେ ନାଇଁ କହ ହୋ, ମୋର ଚେହେରା ଟିକେ ଦେଖ ପୁରା। ଆରେ ୟାର, ଭିଡ଼ିଓ ତ ଜଣା ନାଇଁ ପଡ଼ବାର ମୁଇଁ ନା, ବାକି ଏନ୍ତା ଗଦୁଛି ଯେ ନା, ଦେଖ ଖାଲି। ଦେଖେନ୍ ଦେଖ, କେନ୍ତା ଗରମ ଲାଗୁଛି ଦେଖ ଖାଲି, ମାନେ କେନ୍ତା ଗଦୁଛି ଦେଖ ପୁରା। ବହୁତ ଗରମ ହୋ, ପାଏନ୍ କେ ବର୍ଷବା ଯେ କେ ନାଇଁ ବର୍ଷା, ତାହେଲେ ଟିକେ ଭଲ ଲାଗତା। ତ ଏଟା ତେଲ ଦେଇଦେଲା, ଦେଖି ପାରୁଥିବ ଏଇଟା। ହଁ, ହେଇଗଲା। ଆକ୍ଚୁଆଲି ସତ୍ କଥା କହିଲେ ଫ୍ରେଣ୍ଡସ୍, ଆକ୍ଚୁଆଲି ସତ୍ କଥା କହିଲେ ଆମେ ବେଶୀ ତେଲ ଟିକେ ନି ଖାଉ, କମ୍ ଖାଏସୁଁ କହ ତ। ନାଇଁ ଯେତ୍କି ତେଲ ଦେଲେ ଏତ୍କି ଭଲ୍ କନ ଲାଗତା ଯେ କାଁ କରବ, ଆମେ ତେଲ ଟିକେ କମ୍ ଖାଏସୁଁ, ବେଶୀ ତେଲ ଖାଇବାର ଟିକେ ଭଲ୍ ଲାଗେନି। ଆଉ ଇତାର ଆଜ୍ ହାଲତ ଖରାପ ହେଇଗଲାନ ଦେଖ, ଗରମ ଥିନୁ, ଇତାକେ ବି କେନ୍ତା ଗରମ ଲାଗୁଛି ଦେଖ, ଏଇଟା ଦେଖବାର ନି ବି ଦେଖ ନ।
ଲାଗୁଛି। ହେଲା ନାହିଁ।
ହେଁ, ନିଆ হয়। ସେଖନି ହେଇଯିବା ଆକ୍ଚୁଆଲି, କାରଣ କି ଜୁଏ ଖୁବଟେ ଜଲୁଛି। ଆଉ ଛୁଆ ମାନେ ମାରୁছে ଦେଖ, ଦେଖ।
ছেলে তো
କାଁ ସେ ଡବା ଢୋଲା ଢୋଲି? ଆମେ ତ ଢୋଲା ଢୋଲି। କାଣା କହେବ ଫ୍ରେଣ୍ଡସ୍, ବହୁତ ଅସୁବିଧା ଆମର ଘରେ କହ ତ। ଦୁଇ ଦୁଇଟା ଛୁଆ ଅଛନ୍, ଦୁଇ ଦୁଇଟା ଛୁଆକେ ସମ୍ଭାଳବାରଟା ବହୁତ ମୁସ୍କିଲ ହେ। ଆକ୍ଚୁଆଲି ଫ୍ରେଣ୍ଡସ୍, ନିଜର ଭାଇ ଭାଇ, ନିଜର ମାନେ ନିଜ ନିଜର ଭାଇ ଭାଇ ଥିଲେ ସେଟା ଅଲଗା କଥା। ବାକି କାଁ କର, ସେ ମୋର୍ ଦିଦିର ଛୁଆ ହେ, ତ ସେ ମାନେ ତାଙ୍କର ଘରେ ରହିବା କଥା, ବାକି ଆମ ଘରେ ରହିକରି ଆସୁଛନ୍, ମାନେ ରହୁଛନ୍ତି ମାନେ। ଆକ୍ଚୁଆଲି କାଣା କି ସେ ଛୁଆଟା ଟିକେ କେନ୍ତା ଯେ ମାନେ ଦୁହିଟା ପଟବାର୍ ନାଇଁ, ମାନେ କାଣା କହେବ ଭାଇ। ଆରେ ସେଦିନ ଗୋଟେ ବାହାରି ଯାଇଥିଲୁ, ସେଦିନ ଏକା ପୁରା ମୁଇଁ ଦେଖୁଥିଲି, ମାନେ ସେ ବାଡ଼ିରେ ଏନ୍ତା ଆଖି ହୁତକି ଦଉଥିଲା ପୁରା। କାଁ କହବ, ଏଖେନ୍ ବି ଆଦେ ହେଥିର୍ ଲାଗି କେନ୍ ମକା ଗୋଟେ ମାର୍ ହଉଥିଲେ ଏଖେନ୍। ଦୁହିଟା ପଟବାର୍ ନି ବୋଲେ ଯଦି ବାଇଚାନ୍ସ ବି ମତେ ଡର କାଣା ଜାନିଛ, ସେ ହାତ ଗୋଡ଼ ଯଦି ଭାଙ୍ଗି ଗଲେ ଗୋଟେ କଥା, ବାକି ନି ଯଦି ଆଁଖଟା ଯଦି କେନ୍ସି ହାଲତରେ ଯଦି କେନ୍ସି କାଣା ଗୋଟେ ହେଇବା, ଆଁଖ ଯଦି ଫୁଟି ଫୁଟା ଯିବା ହେଲେ କେନ୍ତା ଲାଗ୍ବା ଖାଲି ଟିକେ ଭାବି ଦେଖ। ଗୁଟେ ଜନ୍ମଟା ହିଁ ବର୍ବାଦ ହେ ପୁରା, ଯଦି ଆଁଖ ଯଦି ଫୁଟିଗଲା ମାନେ ଗୁଟେ ଜନ୍ମ ହିଁ ବର୍ବାଦ ହେ। ତ କାଁ କରବ ହୋ, ବହୁତ ଦୁବିଧାରେ ଫସି ଯାଇଛେ ମୁଇଁ। ଆରେ ୟାର, ମୁଇଁ ଇତି ପଟ ପଟ କଲି ବି ଆଦେ ହୋ, ପୁରା ଗରମ ହେଇଗଲା, ତେଲ ପୁରା ପୁଡ଼ିଗଲା। ଦେ ଦେ, ସବୁ ନା ପକା। ହଁ, ଚଲବା, ଚଲବା, ଚଲବା। ମୁଇଁ ଏବେ ଛୁଆକୁ ଦଉଛେଁ।
କେନେ ଛୁଆକୁ ଦଉଥିଲ?
ଚଲବା, ଚଲବା, କିଛି ନାଇଁ। ରଖ, ରଖ, ରଖ।
ମସଲା ଭଜା କି ଶିକାର ଭଜା?
ମସଲା ଭଜା କରିଦେ। ଇଏ ଫେର କାଏଁ କରି ଯୋ ଚୁଲା ଦେ ଝୋପାଇ ହେଲା ଏଟା।
ପୁଡ଼ି ଯିବୁ ରେ ବାବୁ, ପୁଡ଼ି ଯିବୁ।
ମସଲା ଭଜା।
ହେ ଟିକେ ତୁଇ ଲଗେଇଦେବୁ, ତୋତେ ମାର ଦରକାର। ହେଁ? ପଳା ଏନୁ। ଭାଗ।
କାଠ ଲଗାବା।
ଏକେ ଜୁଏ ଲଗାବା ଦେଖ ଆଜି।
ଏତେ ବୁତା କରୁଛି।
ଦେଖ। ଜୁଏ ଲଗାଉଛି ଏଟା। ଥାଇକ ଦଉ ବାବୁ, ଥାଇକ ଦଉ।
ଦେଖ।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି କାଣା କି ଆମେ ମସଲା ଭଜା କରି ଦେଖୁଛୁଁ ଆଜି ପହଲା ଥର ହୋ। ଆକ୍ଚୁଆଲି ଆମର ଘରେ ନୁନ୍ ଭଜା କରାଯିସି, ବାକି କିନି ଆଜି ମସଲା ଭଜା କରାହଉଛେ। ସେ ପଲା ତରେ ବାବୁ ଟିକେ କେନେ ପୁଡ଼ି ପୁଡ଼ା ଯିବୁ। ତ ଆଜି ମସଲା ଭଜା କରାହଉଛେ, ଯେନ୍ଟା କି ଦେଖି ପାରୁଥିବ, ମସଲା ପାକ କରାଯିବା ପହଲା ଫାଷ୍ଟ। ତାର ବାଦ କିନି ମାଂସ ରଖା, ମାନେ ମାଂସକେ ଝପେଇ ଲାଗବା। ତାର ବାଦ କିନି ଦେଖି ପାରୁଥିବ, ଏଇଟା ଆକ୍ଚୁଆଲି ଏଇଟା ଲାଷ୍ଟ ଏଇଟା। ଦେଖ, ଏଇଟା କାଣା ଯେ ତମେ ମାନେ କମେଣ୍ଟ। ଆରେ ଛୁଆ, ଏ ମୁଇଁ ନି ପାରେ, ଇ ଛୁଆ ଫିକ ସବୁ। ଯେନ୍ ଗୋଟେ ଫିକ। ତ ଫ୍ରେଣ୍ଡସ୍, କଥା କାଣା କି ଏଇଟା କାଣା ଯେ ଟିକେ ଜାନି। ତ ଆକ୍ଚୁଆଲି କାଣା କି ଏଇଟା କାଣା ଜିନିଷ ତ, ଏଇଟା ହଉଛେ ସାରୁ। ସାରୁ କହିଲେ କେତେ ଲୋକ ଜାଣିଥିବେ, ନହେଲେ ବି ଜାଣିଥିବେ। ତ ଏଇଟା କିନ୍ତୁ ଆକ୍ଚୁଆଲି କାଣା କି ଲଗାବେ କହ ତ, କାହିଁ ବୋଇଲେ ବହୁତ ହି କମ୍ ଅଛି ଆମର ଘରେ। ଆମର ଘରେ ବହୁତ ବି ଲୋକ ଅଛନ୍ତି ଆଜିକା। ତ ତାର ବୋଇଲେ ଟିକେ କେଜେ ମାଂସଟା ନାଇଁ ପୁରେ କହ ତ, ହେଥିଲାଗି ବୋଇଲେ ସାରୁ ସାରା ଟିକେ ଲଗାବେ। ଆଉ ମୋର୍ ମାର୍ ଫେଭରେଟ୍ କହ ତ ସାରୁଟା। ମୋର୍ ମା, ମୋର୍ ବାପା, ମୋର୍ ଦିଦି, ସେମାନେ ଖାଏସନ୍ ଏଟା। ମତେ ଟିକେ ଭଲ୍ ଲାଗେନି ସାରୁ ଜିନିଷଟା ଖାଇବା ଲାଗି, ବାକି ସେମାନେ ଖାଇବେ ତ ସେଗୁରା ଲାଗି କରାହଉଛେ କହ ତ। ତ ଦେଖି ପାରୁଥିବ, ଏଇଟା ଲାସେ ଲଗାମା ହଉ, ମୋର୍ ଲାଗି ଫାଷ୍ଟ କିନି ଭଜା ଭୁଜି ଟିକେ ଉଲଚି ପକାବି, ସରଲା କଥା। ତ ଯା ତ ବାହାରେ ଖେଲବୁ ଯା।
ନେଇ ଦିଅ ତ, ନେଇ ଦିଅ। ପଛେ।
ମଗମଗେଇ ଗଲାନ ସେଖନି ହୋ, ପୁରା ଏତେ ଗରମ ଥିଲା ଯେ ନି କହ। ପାନି ଟିକେ ଦେ। ପାନି ଟିକେ ଦେଇକରି ଟିକେ ଭଲ କରି ଭାଜସୁ ମସଲାକେ, ଟିକେ ପାକ ହେବା ଯାକ ଆଉ ତାର ବାଦ ଝପମା। ବହୁତ ଜଲ୍ଦି ପାକ ହେଇଗଲା ହୋ, ଗଜବ। ଆମର ବାବୁର କାମ ଦେଖ, ବିଲକୁଲ ଡର ନି କି ଭୟ ନି, ଚୁଲା ଯାଇକରି ଝପେଇବା। ବଜାତି ଥାପରେ ଲେଖେ ଲାଗୁଛେ।
କାଟବାର ଲାଗି। ଚୁଡ଼ି ଏଖେନ୍ ଘିନି ଆନିକରି ସୁନେଇଥିଲି, ଗୁଟେ ପକେଇଦେଲା।
ଘିନି ଦେବି ର। ହଁ, ଦେଖ। ହଁ, ଦେଖ, ଛିଲପା ଗୋଟେ ଲଗେଇଦେଲାନ। କାଁ ରେ ପିଲା, ତତେ
ନି ଲାଗ।
ଚଲ, ଚଲ, ପଲା ବାହାର। ପଲା। ଏକ ବାହାରେ ଛାଡ଼ି ଦେସି ତାକେ।
ଏ ଦେଖ ଟିକେ।
ହଁ। ତ ଫ୍ରେଣ୍ଡସ୍, ମସଲା ପାକ ହେଇଗଲା ହୋ, ଯେନ୍ଟା କି ଦେଖି ପାରୁଥିବ ଆଜି। ଏখানে ଏଟା ମାଂସ ଝପଉଛୁ। ଆଜି ଟିକେ ଛୋଟିଆ ଭିଡ଼ିଓ ବନବା ହୋ, ଯେନ୍ଟା କି ମାନେ ବହୁତ ଜଲ୍ଦି ଜଲ୍ଦି ହଉଛି ସବୁ ଜିନିଷଟା। କାଁଜେ ବୋଇଲେ ମସଲା ଜିନିଷଟା ହିଁ କମ୍ ଟିକେ ଦେଉଛୁ କହ ତ, ହେତାଲେ ବୋଲିକରି ବହୁତ ଜଲ୍ଦି ହେଇଯାଉଛି।
ମସଲା ଖାଇଲେ ପରେ ଗ୍ୟାଷ୍ଟ୍ରିକ୍ ହେସି।
ହାଁ?
ଗ୍ୟାଷ୍ଟ୍ରିକ୍ ହେସି।
କମ୍ ମସଲା କଲେ ଖାଇଲେ ପରେ ଗ୍ୟାସ୍ ହଉଛି, ଗ୍ୟାସ୍ ଆସି ପରେ।
ଆମର ଘରେ।
ଆମର ଘରେ। ଆକ୍ଚୁଆଲି ଫ୍ରେଣ୍ଡ, ଆମର ଘରେ ସତେ ହୋ, ହେଥିର୍ ଲାଗି ବୋଲିକରି ହେନ୍ତା କରାହଉଛି କହ ତ। ମୋର୍ ମାଟା ବି ସେମ୍ ହେ, ମୋର୍ ବାପାଟା ବି ସେମ୍ ହେ, ମୋର୍ ଦିଦିଟା ବି ସେମ୍ ହେ। ଆମର ଘରେ ହେ ସବୁ ପ୍ରୋବ୍ଲେମ୍ ନିନ, ଖାଲି ତିନି ଲୋକର ହେନ୍ତା ପ୍ରୋବ୍ଲେମ୍ ଅଛି, ତାର୍ ଲାଗି ହେନ୍ତା ସବୁ କରାହଉଛି। ହଁ, ଭିଡ଼ିଓ ହଉଛି ଗୋ। ହେଇଗଲା, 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 ହେଇଗଲା। ତ ନୁନ୍ ଦିଆ ହେଇଛି ଫ୍ରେଣ୍ଡ।
ଟମାଟର ଦେବା କଥା।
ପାତଲଘଣ୍ଟା ଫେର୍ କେନେ ପାଇବୁ ଏଖେନ୍? ଆଣିଥିଲେ ଏତଲା ଘିନି କରି। ଅଛେ? ଅଛେ ବୋଲେ ଦେମା ଏନ୍ତା ଟମାଟର। ତ ଫ୍ରେଣ୍ଡ, ଆକ୍ଚୁଆଲି କାଣା ଟମାଟର ବି ଅଛେ ପରେ ହୋ, ବିନା ଟମାଟର ମଜା ହିଁ ନାଇଁ ଲାଗେ। ଧନିଆ ପତର, ଟମାଟର, ସେଟା ନେଲେ ଭଲ ଲାଗେନି। ବାକି କାଁ କରବ, ଧନିଆ ପତର ଏଖେନ୍ ମିଲବାରଟା ଇମ୍ପସିବଲ୍ ହେ, ନାଇଁ ମିଲବାର କହ ତ। ଏଖେନ୍ ଖୁଜବ ହେଲେ ବି ନାଇଁ ପାଅ। ବଜାର ବି ଯାଇଥିଲୁ ଯେ ବଜାରରେ ବି ଧନିଆ ପତର ନାଇଁ ପାଇନୁ। ତ ଆକ୍ଚୁଆଲି ଆଜ୍ ମଙ୍ଗଳବାର ଥିଲା କହ ତ, ବାକି ଭିଡ଼ିଓଟା କେବେ ହେବା ମୁଇଁ ନାଇଁ ଜାନି। ଯେବେ ଗୋଟେ ହେବା କଥା, ଯେବେ ଟିକେ କାମ କମି ଯିବି ଆଉ ଫୁର୍ସତ ନାଇଁ, ମାନେ ଫୁର୍ସତ ନାଇଁ ଥିବା, ସେବେ ହିଁ ଅପଲୋଡ଼ କରିବି ମୁଇଁ ଭିଡ଼ିଓକେ। ତ ମଙ୍ଗଳବାର ଦିନ ଏଟା ସୁଟ୍ କରୁଛେଁ, ଦେଖୁ କେତେ ଦିନ କି ଆଉଛେ ଯେ ସାୟଦ ଆଉ ଗୋଟେ ମଙ୍ଗଳବାର ବି ହେଇଯାଇପାରେ, ୟା 2-4 ଦିନ ବାଦ ବି ଆସିଯିବା ଭିଡ଼ିଓଟା। ଯେନ୍ ଦିନ ମୁଇଁ ଭିଡ଼ିଓ ବନେଇ ନାଇଁ ପାରବି, ସେଦିନ ହିଁ ଏଇଟା ଭିଡ଼ିଓକେ ଅପଲୋଡ଼ କରିବି। ତ ଆଜ୍ଞା ଡାବି ଡବା କରା ରଖିଦେଇଛନ୍, ଟିକେ ବେଲ୍ ନୁନ୍ ନୁନା ଲଗେଇଛନ୍ ତ ସେ ତାର ପାନିଟା ବାହାରବା ଆଉ ଅଣ୍ଟବା। ତ ହେତ୍କି ବେଲକେ ଆମେ କିନି ଟମାଟରଟା ଚଲା କାଟି କୁଟା ରେଡି କରୁ। ଆଉ ଟମାଟରଟା କିନି ଦେଖ ହୋ କେନ୍ତାଟା ଇଏ ଆଜି। କଞ୍ଚା ଟମାଟର ଦେଖ ଏଇଟା।
ଆମର ଯେନ୍ତାଟା ଖାଇଦେସୁ।
ଇରା ଦେ ପରେ ଖାଇଦେସନ୍ ପରେ କଞ୍ଚା ଟମାଟର।
ତମର ଦିନି ଖାଅ।
ଆମର ଦି ବି ଖାଇମୁ ଆଜ୍, ଏଟା ଦେ କଞ୍ଚା ଟମାଟର ଅଛି ଆଉ ନି ଖାଇମୁ କେ।
ତମରଟା ଅଲଗା, ଅଲଗା ଦୁନିଆ ହେଇକିନି।
ଟିକେ ଛୋଟ ଛୋଟ କରି କାଟିଥିବୁ ଯେ ଠିକ୍ ଜୁଟବା ହେଟା।
ବାବୁ ଲାଗି ଦେଖ ହୋ, ନୂଆ ଚପଲ ଘିନା ହେଇଛେ, ଦେଖି ପାରୁଥିବ ବାପା। ଆଚ୍ଛା, ମାମୁଁ ଘର ପିଲା କରାରେ ବହୁତ ମୁସ୍କିଲ ଆକ୍ଚୁଆଲି। କାଣା କି ହଁ, ତମେ ଯଦି ନର୍ମାଲ ଅଛ, ମାନେ ଯେନ୍ତା କି ଭିଡ଼ିଓ ପୁରା ନାଇଁ ବନାବାର, ତ ତମେ ମାନେ ଆରାମସେ ଯେତା କେତେ ଚଲି ଚଲା ଯିବ। ଯଦି ଭିଡ଼ିଓ ବନଉଛ, ଭିଡ଼ିଓ ବନାବାରଟା ବିଲକୁଲ ଭିଡ଼ିଓ ହିଁ ବନେଇ ନି ପାର ଯଦି ଛୁଆ ପିଲା ଥିବେ ହେଲେ। କାଁ ଯେ ବୋଲେ ନେଙ୍ଗଲା ଉତରା ଥିବେ, କେତେବେଲେ କାଣା ମାନେ ସେ ବର୍ବାଦ ହେ ପୁରା। ସେ ଭିଡ଼ିଓ ଗୋଟେ କେତେ କଷ୍ଟେ ବନାବ, ବର୍ବାଦ ହେସି। ମାନେ ମୁଇଁ ବି ଏନ୍ତା ବହୁତ ଏନ୍ତା ଭିଡ଼ିଓ ବନଉଥିଲି, ଏନ୍ତା ମୁଇଁ କାଁ ଜାନିଛେ ସେ ମାନେ ନେଙ୍ଗଲା ବୁତଲା ଭିଡ଼ିଓ ଯଦି ଅପଲୋଡ଼ କରିଦେଲେ ଏନ୍ତା ପ୍ରୋବ୍ଲେମ୍ ହେବା ବୋଲି କରି। ବାକି ସେଟାକେ ଅପଲୋଡ଼ କରିଦେବ ନା ଭିଡ଼ିଓରେ, ମାନେ ଅପଲୋଡ଼ ମାନେ ୟୁଟ୍ୟୁବରେ ହେଲେ ସେଟା କିନି ୟୁଟ୍ୟୁବ ବାଲା ହଟେଇ ଦେସି, ଡିଲିଟ୍ କରିଦେସି। ତ କାଁ କରବ କହ? ତ ଏଇଟା ଦେଖି ପାରୁଥିବ, ଏখানে ମିଟ୍ ମସଲା ଲଗାବା, ଯେନ୍ଟା କି ପାଗ ହେଇ ଆସିଲାନ। ଏଖେନ୍ ତବ୍ବା କେନ୍ତା ତପୁଛି କି ତବ୍ବାର ହେଁ କେନ୍ତା ଲାଗଲା? ଘାଟବା କାହିଁ? ଦେଖ କା ମୋ ପିଲା, ତୁଇ ନି କର ତ ବାବୁ, ତୁଇ ବସିଥା ଚଲ କଲେ କଲେ। ମତେ ଭାଗ କହୁଛେ ଦେଖ, ତୁଇ ଭାଗ। ଆଦେ ମିଟ୍ ମସଲା ଲଗାଉଛି ଦେଖ, ଗୋଟେ ଲଗେଇଦେଲା। କେଜି ମାଂସରେ ଗୋଟେ ଲଗାସୁ ଆମେ କହ ତ।
ଆଉ ଅଧା ଲଗାବି।
ଆଉ ଅଧା ଲଗେଇଦେ ତ ଭଲ ଲାଗବ। ଏ ଭିଡ଼ିଓ ନି କରବା କା? ତ ଫ୍ରେଣ୍ଡସ୍, ଆ ଦେଖ, ଟମାଟରଟା ବି ଲଗେଇଦେଲୁ, ଦେଖି ପାରୁଥିବ ଏଖେନ୍। ଆଉ ଏଖେନ୍ ଡାବି ଦେମୁ କହ ତ, ପାଏନ୍ ଟିକେ ଦେଇକରି। ମାଂସ ଦ୍ୱାରା ଯଦି ନି ସିଝିଥିବା ବେଲେ ସିଝିବା, ଆଉ ଟମାଟରଟା ବି ସିଝିବା। ହଁ, ହେଇଯିବା, ହେଇଯିବା। ଦେଖ ଦେଖ, ଫେର୍ ଘେ ଧନ୍ୟ ରେ ଛୁଆ।
ଚଲ ଭାଗୁ ଚଲ।
ଆମର ଘରେ କେନି ଗୋଟେ ଛୁଆ ଅଛି, ଦେଖି ପାରୁଥିବ, ଗୋଟେ ଛୁଆ ଅଛି, ଗୋଟେ ଛୁଆଟା ଏନ୍ତା କରୁଛେ ବୋଲେ ଦୁଇ ତିନିଟା ଯଦି ଛୁଆ ହେଲେ କେନ୍ତା ହେବା ହୋ?
କହିଦେ ତ ଭଲ ଭାବେ।
ଦେଖ, ହସି ପକଉଛେ ଦେଖ ଏଟାକେ।
ଟାଟା କହିଦେ।
ଏ ଆଉ ଟାଟା କର ତ।
ଏ ଟାଟା।
ଇଦି ଇଦି ମୋବାଇଲ ତେ ଟାଟା କର। ଦେଖ, ଟାଟା କରୁଛେ ଆଦେ। ମତେ କେତେ ଜୁହାର ବି କରସି ହୋ ସକାଳୁ ଉଠି କରି ନା ବାବୁ?
ସବକେ କରସି।
ସବକେ ଜୁହାର କରସି ଗୋଡ଼ ଧରି ଧରି କରି। ଥରେ ନି କରେ, ଆଠ ଥର ତ।
ବାପାକେ ଯୋ କର ତ।
ଜୋ ଜୋ କର ତ। ଆ ଦେଖ, ଆ ଦେଖ, ଜୁହାର କରଲା। ଭଲେ ହେଇଥା ବାବୁ, ଭଲେ ହେଇଥା। ଆର ଥରେ କର ତ। ତ ଫ୍ରେଣ୍ଡ, ସେକେଣ୍ଡ 10 ମିନିଟ୍ ବାଦ କିନି ଫେର ଉଘରେ କରି ଆତେ ଘଣ୍ଟା ହଉଛେ ଏଟା। ଏଖେନ୍ ଟିକେ ମସ୍ତ ମହକୁଛି ହୋ। ବାସ୍ନାଟା ଭଲ ଲାଗୁଛି ଏଖେନ୍। ଆବ ଖାଇବୁ ହେଲେ, ଆବ ଖାଇବୁ ହେଲେ। ତ ଫ୍ରେଣ୍ଡସ୍, ମୁଇଁ କିନି ବାହାର କରି ପକାଲି, ଯେନ୍ଟା କି ଦେଖି ପାରୁଥିବ ମାଂସ। ଦେଖ, ଘୁଷୁରା ମାଂସ। ତ ଆକ୍ଚୁଆଲି କାଣା କି ଏଇଟା ଟିକେ ବାହାର କରଲି କହ ତ ଏତେ, ଆଉ ତାର ବାଦ କିନି ବାକି ସବୁ ପାନ୍ ପନା ଦେଇ ଦେଇଛେଁ, ଯେନ୍ଟା କି ଝୋଲ ବନବାର ଲାଗି। ତ ଚାଲ ଟେଷ୍ଟ କରୁ କେନ୍ତା ଲାଗୁଛେ ଯେ ହେଲା। ଗରମ ଅଛି ହୋ, ଏଖେନ୍ ବାହାର କରିଛେଁ। ଭଲ ଲାଗୁଛେ ହୋ। ପୁରା ମସ୍ତ ଲାଗୁଛେ ହୋ, ପୁରା ଏକ ନମ୍ବର ଲାଗୁଛେ ପୁରା। ଆଜିଟା କେନ୍ତା ଯେ କେବେ ମାନେ ଏନ୍ତା ଘୁଷୁରା ମାଂସ ନେଇ ଖାଇ ଖାଇଛେ, ବାକି ବହୁତ ହି କମ୍ ଖାଇଛେ। ବାକି ଆଜି ରାନ୍ଧିଲେ ଏଟା ବହୁତ ବଢ଼ିଆ ଲାଗଲା, ଦେଖି ପାରୁଥିବ। ତ ଏଇଟା ଫ୍ରେଣ୍ଡସ୍, ଶାଗ ସଗି ସବୁ ତୟାର ହେଇଗଲା। ତ ଏଇଟା ମୋର ଭେଣ୍ଡିକେ ବଟଉଛୁଁ ମୋର ଦିଦି ଘରକେ, ସେଠି ଯା ନେଇଦେବୁ କହି କରି। ରାଜାକେ ବଟଲୁ ଯେ ନାଇଁ ଗଲା ହୋ, ତ ହେଇଗଲା କହ ତ, ଦେଖି ପାରୁଥିବ ଆଦି। ଛୁଆମାନଟା ଛାଡ଼ି ଦେଇଛୁ କହ ତ, ଆଉ ବଡ଼ ବଡ଼ ଲୋକଟା ଏଇଟା ଅଛି, ଦେଖିପାରୁଥିବ। 3, 3, 6, 7, 7 ଜଣ ଅଛି, 7 ଭାଗ ଅଛି। ଭାତ ବତି ବାଢ଼ୁଛି, ଦେଖିପାରୁଥିବ। ଆମର ଘରର ହାଲ ଚାଲ କେବେ ନାଇଁ ଜାଣିଥିବ, ବାକି ଆଜି ଆମର ଘରର ହାଲ ଚାଲ ଟିକେ ଜାଣି ନି ପାରୁଥିବ ତୁମେ ମାନେ, ବାକି ଆଜ ଭିଡ଼ିଓ ଦେଖବା କେନି ମିଲୁଥିବା। ଦେଖିପାରୁଥିବ, ଭାତ ବି ଏখানে ହେଟାବା ସବକେ ଲାଗି 7 ଜଣ, ଏଟା 7, ଏଟା 7। ଆଉ ଆପଣ ସେখানে ଆମେ ଖାଇବା ଗଲେ ବସିଗଲୁ, ଯେନ୍ଟାକି ଦେଖି ପାରୁଥିବ ଆଦି ମାଂସ ଏଟା କେନ୍ତା ଲାଲ ଗଲ ଗଲ ଦିଖୁଛି, ଦେଖିପାରୁଥିବ। ବହୁତ ହି ବଢ଼ିଆ ଦିଖୁଛି, ବହୁତ ହି ଭଲ ବି ଲାଗୁଛି କହ ତ। ଗାନା ପଦେ ଗା। ବୋ ଭଲସେ ଗା, ଭଲସେ ଗା। ବାବା ବାପା ବାପା କହ ତ। ହେଁ, ଏ ବାବା ବାବା କହ ତ। ଭୂତ କହିଲା ରେ ବାପ। ଆଏ କାଣା? ବାପା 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 କହ ତ। କହ ତ ବାବୁ, କହ। ବାପା ବାପା। କେନ୍ତା ବାଟ ଖୋଲିକିରା ପଲୁଛି ଦେଖ ଏଟା।
ପୁଚିଗଲା ତାର
କେନ୍ତା ଯାଉଛେ ପୁରା ରକେଟ ବି ତାର ପୁରା। ଛାଣ ହେଇଗଲା କଥା। ଚલો ଆଦେ ଝୋଲ ଟିକେ ସାନଲିନୁ। ଚલો ମାଂସ କେନ୍ତା ଲାଗୁଛେ ପହିଲା ଟିକେ ଦେଖୁଁ ହେଲା। ସେ କୁଟମା ଆଉ ତାର ସଙ୍ଗେ ମାଂସ ଟେଷ୍ଟ କର୍ମା ହେଲା। ସବୁ ହାଡ଼ ଗଲା କେନ୍ତା ସବୁ ମାଂସ ନରେ ବୁଆ।
ବାଛି ଲାଗବା କି?
ତପିছে ରେ ବୁଆ।
କିଛି ଦେଖ ମତେ ଦେଖ।
ହଇଗା। ଦେଖ ରାଜା କେନ୍ତା କରୁଛି ଦେଖ କେନ୍ତା ନି ତପି।
ନାଇଁ।
ନି ତ ଦେଖ।
ଖା। ହଁ ଦେଖ ହାତ କେନ୍ତା ବୁତି ଦଉଛି ତବଲା ତି ଜୋର ଜସ୍ତି ରହ ମୁଇଁ ଟିକେ ଫୁଟେ ଆଦେ ଫୁଟେ ପାଇଲି ହୋ।
ଆଉ ଲାଗବା କି? ଏ ମା।
କାଣା କସୁଛି?
ମୋବାଇଲ ପଡ଼ିଗଲା ହୋ ମୋର। ତ ଫ୍ରେଣ୍ଡସ୍, ଖାନା ପିନା ସରିଗଲା ଆଉ ଭିଡ଼ିଓ କିନ୍ତୁ ଖତମ କରବାର ଚାହୁଁଛେ। ତ ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରବା ନାଇଁ ଭୁଲବା, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.